ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଖୁବ୍ ସାରା ସ୍ୱାଗତ। ଆଜିର ଭିଡ଼ିଓ ଆଣ୍ଟିଙ୍କର ହସ ହସ ଚେହେରାକୁ ନେଇକି, କାହିଁକି ନା ଆଣ୍ଟି ଆଜି ବହୁତ ଖୁସି। ଦେଖନ୍ତୁ, କାଲି କଷ୍ଟ କରିକି ବୁଢ଼ୀ ଲୋକ ସମସ୍ତ ସବୁ ଲୋକଙ୍କ ସହିତ ମିଶିକି ଯାଇଥିଲେ ମ୍ୟୁନିସିପାଲ ଅଫିସକୁ, ତାର ଫଳ କିଛି ନା କିଛି ତ ମିଳିଛି। ଦେଖନ୍ତୁ, ଆମ ଟାଙ୍କିରେ ଆଜି ପୁରା ଫୁଲ୍ ପାଣି, ମାନେ ଆଉ ଜଷ୍ଟ ଅଳ୍ପ ଯଦି ସମୟ ପାଣି ଆସିଥାନ୍ତା, ତାହେଲେ ଆମ ଟାଙ୍କି ପୁରା ଫୁଲ୍ ହେଇଯାଇଥାନ୍ତା। ତ ସେ ପାଣି ଟାଙ୍କିକୁ ଦେଖିକି ଆଣ୍ଟିର ଦିନ ଆଜି ବହୁତ ବଢ଼ିଆ, ସେ ବହୁତ ଖୁସି। ଆଉ ସକାଳୁ ସକାଳୁ ଆଣ୍ଟି ପ୍ରାୟ 6:30ରୁ 7ଟା ଭିତରେ ଆସନ୍ତି ତଳକୁ ଫୁଲ ତୋଳିବା ପାଇଁ। ମାନେ ଆମ ଘର ସାମ୍ନାରେ ଯେଉଁ ଫୁଲ ଗଛ ସବୁ ଅଛି, ସେସବୁ ଆଣ୍ଟି ଲଗେଇଛନ୍ତି। ଆଣ୍ଟି ବି ପାଣି ଦିଅନ୍ତି, କେବେ କେବେ ମୁଁ ବି ପାଣି ଦେଇଦିଏ ସେ ଗଛରେ। ତ ଆଣ୍ଟି ତାଙ୍କର ଫୁଲ ତୋଳନ୍ତି ସକାଳୁ ସକାଳୁ, କାହିଁକିନା ସିଏ ଯେହେତୁ ସକାଳୁ ସକାଳୁ ଫ୍ରେଶ୍ ଲୁଗା କପଡ଼ା ଚେଞ୍ଜ କରିକି ଆସନ୍ତି, ଆଉ ସେ ମନା କରନ୍ତି ଫୁଲ ଗଛ ବିନା ଗାଧେଇକି ଛୁଇଁବନି। ତ ଆଣ୍ଟି ହିଁ ତୋଳିକି ମୋତେ କିଛି ଫୁଲ ଦେଇକି ଆଉ ବାକି ତାଙ୍କର ଫୁଲ ନେଇକି ଯାଆନ୍ତି। ଆଉ ଆଣ୍ଟିଙ୍କର ତ କେତେ ସୁନ୍ଦର ମନ୍ଦିରଟିଏ ଅଛି, ମୁଁ ତ ଆଗରୁ ଭିଡ଼ିଓରେ ଦେଖେଇଛି। ଆଗରୁ ନା ଯେତେବେଳେ ଶୀତ ଦିନ ହେଇନଥିଲା, ଯେତେବେଳେ ଫାଷ୍ଟ ଫାଷ୍ଟ ଆମେ କ୍ୱାର୍ଟରକୁ ଆସିଥିଲୁ, ପ୍ରାୟ ସକାଳୁ ସକାଳୁ ଆଣ୍ଟିର ମୋର ଏଇ ଫୁଲ ତୋଳିବା ଟାଇମ୍ରେ ବହୁତ ବଢ଼ିଆ ବସିକି ସକାଳୁ ସକାଳୁ ହାଲକା ହାଲକା ଖରାରେ ଗପ କରୁ। କିନ୍ତୁ ଏବେ ଶୀତ ଦିନ ପରଠୁ ଆମେ ଆଉ ଏତେ ଗପ କରିବାକୁ ଟାଇମ୍ ମିଳୁନି, କାହିଁକିନା ମୁଁ ଟିକେ ଲେଟ୍ରେ ଉଠୁଛି ଆଉ ଆଣ୍ଟିକୁ ବି ଥଣ୍ଡା ଲାଗେ, ତ ପ୍ରାୟ ଟାଇମ୍ ସେ ଆସନ୍ତିନି ତଳକୁ। ତ ଏବେ ଆଜି ଭେଟ ହେଇଯାଇଛି, କାହିଁକିନା ଅଙ୍କଲ ଆଜି, ମାନେ ମାମ୍ର ଅଙ୍କଲ ଆଜି ଯାଇଥିଲେ ନା ଫଲିନ୍, ତ ମୁଁ ଜଲ୍ଦି ଉଠି ଯାଇଥିଲି, ତ ଆଣ୍ଟିଙ୍କ ସହିତ ଦେଖା ହେଇଯାଇଥିଲା। ତାପରେ ଆସି ଯାଇଥିଲେ ହଜବେଣ୍ଡ। ହଜବେଣ୍ଡ ତାଙ୍କର ଫଲିନ୍ରୁ ରିଟର୍ଣ୍ଣ କରିକି ଟିକେ ରେଷ୍ଟ ନେଇଥିଲେ। ରେଷ୍ଟ ନେଇସାରିକି ଏବେ ଉଠିକି ଅଳସ ଭାଙ୍ଗିକି ବାବୁ ଚାଲିଲେ ମାଛ ଆଣିବାକୁ, କାହିଁକିନା ଆଜି ତ ଶୁକ୍ରବାର। ଶୁକ୍ରବାର ବିନା ଆଇଁଷରେ ତ ଭାତ ତାଙ୍କର ଗଳିବନି, ନିହାତି ଆଇଁଷ ଦରକାର। ତ ବାବୁ ରେଡ଼ି ହେଇକି ଚାଲିଲେ ମାଛ ଆଣିବା ପାଇଁ। ଆଉ ସିଏ ଯେତେବେଳେ ବାହାରି ଗଲେ ମାଛ ଆଣିବାକୁ, ମୁଁ ମୋର ବାକି ଯାହା କାମ ଥିଲା, ସକାଳୁ ସକାଳୁ ତ ମୁଁ ବାସି କାମ ସାରି ଦେଇଥିଲି, ବାକି ଆଉ ଗୋଟେ ଦୁଇଟା ଯାହା ବି କାମ ଥିଲା, ବେଡ଼୍ ଫେଡ଼୍ ଝାଡ଼ିବା, ସେସବୁ ମୁଁ କାମ ସାରି ଦେଇକି ଆଉ ତାଙ୍କର ଟିଫିନ୍ ରେଡ଼ି କରିଦେଇଥିଲି ଖାଇବା ପାଇଁ। ଆଉ ସେଠୁ ଆସିଲା ପରେ ତାଙ୍କ ହାତରେ ଆଉ 10-15 ମିନିଟ୍ ଟାଇମ୍ ଥିଲା, ତ କହିଲେ ମୁଁ ଏଇ 15 ମିନିଟ୍ କାହିଁ ବେକାର ୱେଷ୍ଟ କରିବି, ମୁଁ ଟିକେ ମୋର କାମ କରିନିଏ। ତାଙ୍କ ଅଫିସ୍ କାମ, ମାନେ ସେ ଟିକେ ଆକ୍ଚୁଆଲି ଟାଇପିଂ ପ୍ରାକ୍ଟିସ୍ କରୁଛନ୍ତି, ସେ ଟାଇପିଂ ପ୍ରାକ୍ଟିସ୍ କରିନେଲେ। ତାପରେ ସେ ଗାଧେଇ ପାଧେଇକି ରେଡ଼ି ହେଇକି ଚାଲି ଯାଇଥିଲେ ଅଫିସ୍। ଆଉ ଅଫିସ୍ ଗଲା ପରେ ମୁଁ ତ ମୋର ନୀତିଦିନିଆ କାମ, ସିଏ ଅଫିସ୍ ବାହାରିଲା ପରେ ହିଁ ମୁଁ ଗାଧାଏ, ତାପରେ ପୂଜା କରେ। ସିଏ ଅଫିସ୍ ଗଲା ପରେ ତାଙ୍କୁ ତାଙ୍କର ସବୁ ଜିନିଷପତ୍ର ଯୋଗାଇ ଦେଇକି ମୁଁ ମୋର ଯାଏ ଗାଧେଇବାକୁ। ଗାଧେଇ ପାଧେଇକି ପୂଜା ସାରିକି ଆସିଗଲି ସବୁ ଗୃହିଣୀଙ୍କ କର୍ମକ୍ଷେତ୍ର, ମୋର ବି କର୍ମକ୍ଷେତ୍ର, ମୋର ରୋଷେଇ ଘରକୁ। ଆଉ ରୋଷେଇ ଘରେ ଆଜି ମୋର କାମ ଥିଲା ମାଛ ହେବ, ମାନେ ମାଛ ତରକାରୀ ଆଉ ଭାତ, ବାସ୍। ଆଉ ତ ଆପଣମାନଙ୍କୁ ଦେଖେଇଦେଲି, ଏପଟେ ମାଛ ଭଜା ଚାଲିଛି ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ଭାତ ବସିଥିଲା। ଆଉ ମାଛ ଭଜା ହେବା ଭିତରେ ମୁଁ ଆସି ଯାଇଥିଲି ମାଛ ତରକାରୀ ପାଇଁ ସବୁ ରେଡ଼ି କରିବା ପାଇଁ। ତ ଏଇଠି ମୁଁ ମୋର ଆଳୁକୁ କାଟିକି ଧୋଇକି ରଖିଦେଲି, ଆଉ ତାପରେ ମୁଁ ମୋର ମସଲାକୁ ବି ହେଉଛି ଧୋଇକି ତାପରେ ଛଡ଼େଇକି ଗ୍ରାଇଣ୍ଡରରେ ପେସେଇକି ମୁଁ ମୋର ରଖିଦେବି। ଆଉ ରେସିପି ମୁଁ ଆଜି ଏତେ ଭଲସେ ସେୟାର କରିବିନି ଡିଟେଲ୍ସରେ, କାହିଁକିନା ମୁଁ ମାଛ ତରକାରୀର ରେସିପି ଅଲରେଡ଼ି ମୋ ବ୍ଲଗ୍ରେ ଦେଇସାରିଛି। ଯଦି ଆପଣଙ୍କୁ ଦେଖିବାର ଇଣ୍ଟରେଷ୍ଟ ଅଛି ଯେ ମୁଁ କେମିତି ମାଛ ଝାଲ ବନାଏ, ତ ଆପଣ ପ୍ରିଭିୟସ୍ ବ୍ଲଗ୍ ଗୁଡ଼ାକରେ ଦେଖିପାରିବେ। ତ ଏଠି ମୁଁ ମୋର କଥା ହେଲା ଭିତରେ ମୋର ଭାତ ବି ହେଇଯାଇଥିଲା, ମୁଁ ଭାତ ଗାଳି ନେଲି। ଆଉ ଏଇ ଯେଉଁ ପିଆଜଟା ମୁଁ କାଟୁଛି, ଏଇଟା ମୁଁ କାଟୁଛି କାହିଁକିନା ମୁଁ ମାଛ ଭଜା କରିବି। ମୋତେ ଆଜି ପଖାଳ ଖାଇବାର ଇଚ୍ଛା ଥିଲା। ମୋତେ ମାଛ ତରକାରୀ ଏତେ ଭଲ ଲାଗେନି, ଯେତିକି ଭଲ ଲାଗେ ମୋତେ ମାଛ ଭଜା। ତ ସିମ୍ପଲ୍ ଭଜା ପାଇଁ ମୁଁ ଖାଲି ପିଆଜ, କଞ୍ଚା ଲଙ୍କା ଆଉ ଟିକେ ଲୁଣ ନେଇଗଲି। ଆଉ ପିଆଜ ବି ମୁଁ ଦରକଞ୍ଚା ହିଁ ଭାଜିବି। ମୋତେ ଦରକଞ୍ଚା ପିଆଜ ଆଉ ମାଛ ଭଜା ବହୁତ ବଢ଼ିଆ ଲାଗେ, ତା ସହିତ କଞ୍ଚା ଲଙ୍କା ଚକଡ଼ିକି। ତ ସେମ୍ କଢ଼ାରେ ମୁଁ ନେଇଗଲି ସୋରିଷ ତେଲ, ଆଉ ଫାଳେ ପିଆଜ ମୁଁ ଆଡ଼୍ କରିଦେଲି, କାହିଁକିନା ହଜବେଣ୍ଡଙ୍କ ପାଇଁ ତ ଝୋଳ ତରକାରୀ ଦରକାର, ସେ ତ ଗରମ ଭାତ ଖାଇବେ। ତ ମୁଁ ଏଠି ଆଉ କଢ଼ା ବସେଇକି ମୁଁ ମୋର ମସଲା ଆଡ଼୍ କରିନେଲି। ଆଉ ମସଲା ଆଡ଼୍ କରିକି, ମସଲାରେ ମୁଁ କ'ଣ କ'ଣ ନିଏ ମୁଁ ତ ଆଗରୁ ବ୍ଲଗ୍ ଛାଡ଼ିଛି, ସେଥିରେ ଆପଣ ଦେଖିପାରିବେ ମୁଁ ମସଲା କ'ଣ କ'ଣ ନିଏ। ତ ଏଠି ମୁଁ ମସଲା ଆଡ଼୍ କରିନେଲି, ଆଉ ସେଥିରେ ମୁଁ ଦେଇଦେଲି ଆଳୁ। ଆଉ ଆଳୁ ଦେଲା ପରେ ଲୁଣ ହଳଦୀ ଆଡ଼୍ କରିଦେଲି। ତାପରେ ମୁଁ ବଢ଼ିଆ ଭାବରେ ମସଲାଟିକୁ କଷି ନେବି। ଆଉ ମସଲା କଷି ସାରିଲା ପରେ ମୁଁ ମୋର ତରକାରୀ ରେଡ଼ି କରିନେବି। ମସଲାଟା କଷିଗଲା ପରେ ମାଛ ଆଡ଼୍ କରିଦିଏ, କାହିଁକିନା ମୋତେ ମସଲା ଆଉ ମାଛର ଦୁଇଟା ଯାକ ଫ୍ଲେଭର୍ ଯେମିତି ଉଭୟ ଉଭୟଙ୍କର ଆସିବ, ସେଥିପାଇଁ ମୁଁ ମସଲା ସାଙ୍ଗରେ ଟିକେ ମାଛ ପକାଇକି ବି କଷେ। ତାପରେ ଢଙ୍କେଇକି ମୁଁ ମୋର ପାଣି ଆଡ଼୍ କରିଦିଏ, ଆଉ ଲାଷ୍ଟକୁ ଟିକେ ଚିକେନ୍ ମସଲା ଦିଏ। ବାସ୍ ବାସ୍, ମୋର ମାଛ ତରକାରୀ ରେଡ଼ି। ମାଛ ତରକାରୀ ରେଡ଼ି କରିସାରିଲା ପରେ ମୁଁ ମୋର ଯାଇଥିଲି ଲୁଗା ହେଉଛି ତୋଳିବା ପାଇଁ। କାହିଁକିନା ଆଜି ଯେହେତୁ ସକାଳୁ ସକାଳୁ ଉଠିବା ହେଇଥିଲା, ତ ସକାଳୁ ସକାଳୁ କାମ ବି ସରିଯାଇଥିଲା। ସକାଳୁ ସକାଳୁ ଲୁଗାପଟା ବି ବହୁତ ଜଲ୍ଦି ସଫା କରିଦେଇଥିଲି। ତାକୁ ସବୁ ମୁଁ ବାହାରେ ଶୁଖେଇ ଦେଇଥିଲି। ବାହାରେ ଶୁଖେଇକି ମୁଁ ଦେଖିଲା ବେଳକୁ ଶୁଖି ଯାଇଥିଲା ସବୁ ପ୍ରାୟ। ତ ରୋଷେଇ ତ ସରିଯାଇଥିଲା, ହଜବେଣ୍ଡ ବି ଆସିନଥିଲେ। ମୁଁ ଭାବିଲି ଯେଉଁ ଲୁଗା ସବୁ ଶୁଖି ଯାଇଛି, ତାକୁ ସବୁ ମୁଁ ମୋର ତୋଳିକି ଆଣିକି ଘରେ ରଖିଦେବି, ସାଇଜ୍ କରିକି ଭାଙ୍ଗିକି ରଖିଦେବି। ତ ବେଳ ଓଳିକି ଆଉ ବେଶୀ କାମ ରହିବନି, ଆଉ ଟାଇମ୍ ବି ତ ହାତରେ ଥିଲା ନା। ତ ସେଠି ଯାଇକି ଦେଖିଲା ବେଳକୁ ଯେଉଁଠି ଖରା ହେଉଛି ପଡ଼ିଛି, ବହୁତ ନିଧୁମ ଖରା ପଡ଼ିଛି, ସେ ସବୁ ଲୁଗା ତ ବହୁତ ବଢ଼ିଆ ସେ ଶୁଖି ଯାଇଥିଲା। କିନ୍ତୁ ଯେଉଁଠି ଟିକେ ଅଧା ଖରା ଅଧା ଛାଇ ଭିତରେ ଥିଲା, ସେ ସବୁ ଲୁଗା ଟିକେ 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 ଓଦା ଥିଲା। ତ ମୁଁ ଯେଉଁଗୁଡ଼ା ଟିକେ ଟିକେ ହାଲକା ଫୁଲକା ଓଦା ଥିଲା, ତାକୁ ସବୁ ଖରାକୁ ଦେଇଦେଲି। ଆଉ ଯେଉଁ ସବୁ ଲୁଗା ଗୁଡ଼ିକ ବହୁତ ବଢ଼ିଆ ସେ ଶୁଖି ଯାଇଥିଲା, ତାକୁ ସବୁ ମୁଁ ମୋର ହେଉଛି ରଖିଦେଲି ଖରାରେ ଦେଇକି। ଖରାରେ ଦେଲି ଓଦା ଗୁଡ଼ିକ, ଶୁଖିଲା ଗୁଡ଼ିକ ନେଇକି ପଳେଇ ଆସିଲି ମୁଁ ମୋର ଘରକୁ, କାହିଁକିନା ତାକୁ ସବୁ ମୁଁ ଫୋଲ୍ଡ କରିକି ନିଜ ନିଜ ଜାଗାରେ ରଖିଦେବି। ଆଉ ମୁଁ ଜଷ୍ଟ ଲୁଗା ଫୁଗା ଶୁଖେଇ ସାରିକି ଘରକୁ ଫେରିଲା ବେଳକୁ ହଜବେଣ୍ଡ ଆସିଯାଇଥିଲେ। ତ ତାପରେ ଆମେ ଖାଇ ନେଇଥିଲୁ। ଖାଇସାରିଲା ପରେ ଆମେ ଆମର କ'ଣ କରିଥିଲୁ ନା, ନିତିଦିନିଆ ଭଳିଆ ରେଷ୍ଟ ନେବାକୁ ଚାଲି ଯାଇଥିଲୁ। ଆଉ ରେଷ୍ଟ ନେଲା ବେଳେ ତ ଆମର ମାମ୍ ତ ଆସିବ ନିହାତି, କାହିଁକିନା ଆମ ବିନା ତାକୁ ଖରାବେଳେ ଭଲ ଲାଗିବନି। ଆଉ ସିଏ ମୋ ପାଖରେ ଏଇ ପ୍ରାୟ ଶୁଏ ଆମ ପାଖରେ। ତ ମାମ୍ ତାର ଆସିଯାଇଥିଲା, ତାକୁ ନେଇକି ଆମେ ଟିକେ ରେଷ୍ଟ ନେଇଥିଲୁ। ଆଉ ତା ଭିତରେ ତା ଅଙ୍କଲ ବି ଉଠିକି କେତେବେଳେ ଡ୍ୟୁଟି ଯାଇଥିଲେ, ସେଇଟା ବି ମୋତେ ଜଣା ନାହିଁ, କାହିଁକିନା ମୁଁ ଆଜି ଟିକେ ଯେହେତୁ ଜଲ୍ଦି ସକାଳୁ ଉଠିଛି, ତ ମୁଁ ଟିକେ ନିଘୋଡ଼ ନିଦରେ ଶୋଇପଡ଼ିଥିଲି। ଆଉ ସିଏ ତ ବାହାରୁ ତାଲା ପକାଇ ଦେଇ ଯାଆନ୍ତି, ସେଥିପାଇଁ କିଛି ଟେନସନ୍ ନାହିଁ। ତାପରେ ମୁଁ ମୋର ଏଠି ଲୁଗା ଫୁଗା ସବୁ ସାଇଡ଼୍ କରିକି ଖରାରେ ଯାହା ଦେବା କଥା ଦେଇଦୁଆକି ମୁଁ ମୋର ଚାଲିଲି ଘର ଭିତରକୁ। ଆଉ ଆଜି ମୁଁ ଟିକେ କିଛି ସମୟ ମୋ ନିଜ ପାଇଁ ବି ବାହାର କରିଥିଲି, କାହିଁକି ନା ସବୁଦିନ ତ ଡେଲି ସ୍କେଡ୍ୟୁଲ୍ ଭିତରେ ବିଜି ହେଲା ଭିତରେ ନିଜର କେୟାର କରିହୁଏନି। ତ ଆଜି ଯେହେତୁ ଜଲ୍ଦି ସବୁ କାମ ସରିଯାଇଥିଲା ଆଉ ହାଲକା ଫୁଲକା କାମ ବି ଥିଲା, ତ ସେଥିପାଇଁ ମୁଁ ଆଜି କିଛି ଟାଇମ୍ ନିଜକୁ ଦେଇଥିଲି। ଗାଧେଇଲା ବେଳେ ବହୁତ ଦିନ ହେଲାଣି ଶୀତ ହାଲକା ହାଲକା ପଡ଼ିବା ପାଖକୁ ନା ଗୋଡ଼ ଟିକେ ଫାଟିଲା ଫାଟିଲା ଟାଇପ୍ର ଲାଗୁଥିଲା। ତ ମୁଁ ଭାବିଲି କାହିଁକି ନା ଗାଧେଇବା ଟାଇମ୍ ଭିତରେ ମୁଁ ଟିକେ ନିଜର ଗୋଡ଼ର ବି ଯତ୍ନ ନେଇଯିବି। ମୋ ପାଖରେ ଗୋଟେ ବ୍ରସ୍ ଅଛି, ସେ ବ୍ରସ୍ରେ ମୁଁ ମୋର ଗୋଡ଼ ଟିକେ ବହୁତ ବଢ଼ିଆ ସେ ସଫା କରିନେଇଥିଲି। ଆଉ ବାକି ଯାହା କରିବା କଥା ମୁଁ ଶୋଇକି ଉଠିଲା ପରେ ମୁଁ ଆଜି ଟିକେ ମୋ ପାଦର ଯତ୍ନ ନେଇଥିଲି। ଦେଖନ୍ତୁ, ମୁଁ ଏତେ ଗୁଡ଼ା କଥା କହିସାରିଲିଣି, ବଟ୍ ମୋ ଲୁଗା ତୋଳା ପର୍ଯ୍ୟନ୍ତ ସରିନି। ହଉ, ଏବେ ଦେଖନ୍ତୁ, ଶୋଇକି ଉଠିଲି। ଉଠିଲା ବେଳକୁ ହଜବେଣ୍ଡ ତ ଡ୍ୟୁଟି ଯାଇସାରିଥିଲେ। ମାମ୍କୁ ଏଥିପାଇଁ ଦେଖିଲି ଯେ ମାମ୍ ପୁରା ବଙ୍କା ହେଇକି ଶୋଇଥିଲା, ମାନେ ମୋତେ ପୁରା ଗେଞ୍ଜି ଦେଇଥିଲା କାନ୍ଥ ଆଡ଼ିକି, ଆଉ ଏପଟକୁ ପୁରା ଗୋଡ଼ ଲମ୍ବେଇ ଦେଇଥିଲା ତା ଅଙ୍କଲ ଆଡ଼ିକି। ମୁଁ ଏବେ ଶୋଇକି ଉଠିଛି, ମୁହଁଟା କେମିତି ଫୁଲା ଫୁଲା ଦେଖାହେଉଛି ଦେଖନ୍ତୁ। ତ ମୁଁ ଆସି ଯାଇଥିଲି, ନଖ ଗୁଡ଼ା ବି ବହୁତ ବଢ଼ି ଯାଇଥିଲା। ତ ମୁଁ ନଖ ଗୁଡ଼ିକୁ କାଟିକି ତାକୁ ହେଉଛି ତାର ନେଲ୍ ପଲିସ୍ ବି, ମାନେ ଅଧା ନେଲ୍ ପଲିସ୍ ଥିଲା, ଅଧା ନେଲ୍ ପଲିସ୍ ଛାଡ଼ି ଯାଇଥିଲା, ତ ବହୁତ ଖରାପ ଦେଖାଯାଉଥିଲା। ତ ମୁଁ କ'ଣ କଲି ନା, ସେସବୁକୁ କାଟିକି ସାଇଜ୍ କରିକି ନେଲ୍ ପଲିସ୍ ବି ଛଡ଼େଇକି ଟିକେ ଆଜି ନୂଆ ଅଲଗା କଲର୍ ନେଲ୍ ପଲିସ୍ ବି ଲଗେଇଲି। ଆଉ ବହୁତ ଦିନ ପରେ ମୁଁ ଆଜି ନେଲ୍ ପଲିସ୍ର କଲର୍ ବି ଚେଞ୍ଜ କରିଛି, କାହିଁକିନା ରେଗୁଲାରଲି ପ୍ରାୟ 3-4 ମାସ ହେବ ମୋତେ ରେଡ଼୍ କଲର୍ ହିଁ ମୁଁ ଲଗାଉଥିଲି। ତ ଆଜି କାହିଁକି ମନ ହେଲା ଟିକେ ଅଲଗା କଲର୍ ଲଗେଇବାକୁ, ତ ଆଜି ମୁଁ ଅଲଗା କଲର୍ ନେଲ୍ ପଲିସ୍ ଗୋଟେ ଲଗେଇଲି। ଆଉ ଏମିତି ବି ସବୁ ବାହା ହେଇଥିବା ନାରୀମାନଙ୍କୁ ଯେଉଁ ମାନେ ଅଳତା ସିନ୍ଦୁର ତ ତାଙ୍କ ସୌଭାଗ୍ୟ କହିଲେ ଚଳେ। ତ ଆଜି କାହିଁକି କେଜାଣେ ମୋତେ ବହୁତ ଇଚ୍ଛା ହେଲା ଯେ ଯେହେତୁ ଗୋଡ଼ର ଯତ୍ନ ନେଇଥିଲି ବୋଧେ ସେଥିପାଇଁ କି ଗୋଡ଼ଟା ବହୁତ ବଢ଼ିଆ ସେ ସଫାସୁତୁରା କରିଦେଇଥିଲି, ସେଥିପାଇଁ ଟିକେ ଅଳତା ଲଗେଇବାକୁ। ତ ମୁଁ ଆଗ କ'ଣ କଲି, ଏଠି ନଖକୁ ସଫା କରିଦେଇକି ନେଲ୍ ପଲିସ୍ ଲଗେଇ ନେଲି। ଆଉ ନେଲ୍ ପଲିସ୍ ଲଗେଇବା ପରେ ମୁଁ ଟିକେ ଲଗେଇ ନେଇଥିଲି ଅଳତା। ଦେଖନ୍ତୁ, ମୋତେ ଆଜି ପୁରା ଡିପ୍ ବାଇଗଣୀ କଲର୍ରେ ନେଲ୍ ପଲିସ୍ ଲଗେଇବାକୁ ବହୁତ ଇଚ୍ଛା ଥିଲା, ତ ମୁଁ ଆଜି ସେଇ କଲର୍ର ନେଲ୍ ପଲିସ୍ଟା ଲଗେଇ ନେଲି। ଆଉ ଲଗେଇ ନେବା ସହିତ ତା ଉପରେ ଟିକେ ଜିଙ୍କ କଲର୍ ଲଗେଇ ନେଲି। ଦୁଇଟା ଯାକ ମୁଁ କଲର୍କୁ କମ୍ବୋ କରିକି ଲଗେଇଥିଲି। ଲାଷ୍ଟରେ ମୁଁ ଆପଣଙ୍କୁ ଦେଖେଇବି ଯେ ମୁଁ କେମିତି ଇଏ କରିଥିଲି। ଏବେ ମୁଁ ପଳେଇ ଆସିଲି ଅଳତା ଲଗେଇବା ପାଇଁ। ଆଉ ମୁଁ ଯେହେତୁ ସିଡ଼ିରେ ବସିକି ଲଗାଉଥିଲି, ତ ମୋତେ ଯେତିକି ହିଁ ଆସୁଥିଲା, ମୁଁ ସେତିକି ଦେଖାଯାଉଥିଲା, ମୁଁ ସେଇ ହିସାବରେ ହିଁ ଲଗାଉଥିଲି। ଆଉ ମୋତେ ଦେଖା ହେଇନି ଯେ ମୋତେ ସେଇଠି ଟିକେ ଗୋଡ଼ ପାଖରେ ଟିକେ ହାଲକା ଛାଡ଼ି ଯାଇଛି ବୋଲି। ତ ପରେ ମୁଁ ସେଇଟା ନୋଟିସ୍ କଲି ଆଉ ମୁଁ ସେଇଟା ଫିଲ୍ଅପ୍ କରିନେଇଥିଲି। କୁହନ୍ତି ନା ଦରଖଣ୍ଡିଆ କରିକି ଅଳତା ଲଗେଇବା କଥା ନୁହଁ, ତ ମୁଁ ସେଇଟା ଫିଲ୍ଅପ୍ କରିନେଇଥିଲି। ଆଉ ଯେତିକି ମୋତେ ମାନେ ବସିକି ଲଗେଇଲା ବେଳେ ଯେତିକି ମୋତେ ଦେଖା ହେଇଛି, ମୁଁ ସେତିକି ବଢ଼ିଆ ଆରାମସେ ଲଗେଇ ନେଇଥିଲି। ଆଉ ଆଜି ଯେହେତୁ ଟିକେ ଇଚ୍ଛା ହେଇଥିଲା, ତ ବହୁତ ଖୁସି ବି ଲାଗୁଥିଲା ଲଗେଇବା ପାଇଁ, ଟିକେ ଲଗେଇ ନେଲି। ଆଉ ବାସ୍, ଏସବୁ ଲଗେଇଲା ପରେ ମୁଁ ମୋର ଗୋଡ଼ ହାତ ଧୋଇକି ଘର ଝାଡ଼ୁ କରିକି ପୁଣି ଆସିଯାଇଥିଲି ରେଡ଼ି ହେଇକି ମୋର ସନ୍ଧ୍ୟା ରୁଟିନ୍ କରିବାକୁ, ମାନେ ସନ୍ଧ୍ୟା ଦେବାକୁ। ସୋ ମୁଁ ଏତେ ସବୁ କଲା ଭିତରେ, ସନ୍ଧ୍ୟା ଦେବା ଭିତରେ ବି ମାମ୍ ସେ ପର୍ଯ୍ୟନ୍ତ ତାର ତ ନିଦ ଖୋଲି ହିଁ ନଥିଲା।
ତ ମୁଁ କହିଲି, ଠିକ୍ ଅଛି, ମୁଁ ଆଜି ସନ୍ଧ୍ୟା ଦେଇସାରେ ମାମ୍କୁ ଉଠେଇବି। ତ ଏବେ ମୁଁ ମୋର କାମ ସାରି ଦେଇକି ଚାଲିଲି ସନ୍ଧ୍ୟା ଦେବା ପାଇଁ। ବାସ୍, ଏବେ ମୁଁ ଆସିଯାଇଥିଲି ମୋର ସନ୍ଧ୍ୟା ଦେବାକୁ। ଆଉ ଏଠି ସନ୍ଧ୍ୟା ଦେଲାବେଳେ ଆପଣ ତ ଜାଣିଛନ୍ତି, ମୁଁ ମୋର ବାସନ ହେଉଛି ଯେଉଁଟା ଠାକୁର ବାସନ ଥାଏ, ହେଉଛି ମାନେ ଭୋଗ ଦେଇଥାଏ ସକାଳୁ, ଯେଉଁଥିରେ ମୁଁ ଦେଇଥାଏ, ସେଇଟା ସବୁ ମୁଁ କାଢ଼ିକି ରଖିଦିଏ ସାଇଡ଼୍ରେ, କାହିଁକିନା ମୁଁ ତାକୁ ସବୁ ମାଜିକି ରଖିଦିଏ। ଆଉ ମୋର ଗୋଟେ ଏକ୍ସଟ୍ରା ଦୀପ ଧୂପଦାନୀ ଅଛି, ମୁଁ ସେଇଥିରେ ମୋର ସନ୍ଧ୍ୟା ଦୀପ ଦେଇଥାଏ। ତ ମୁଁ ଏବେ ରେଡ଼ି କରିନେଲି ମୋର ସନ୍ଧ୍ୟା ଦୀପ। ତ ଫାଷ୍ଟ ମୁଁ ଠାକୁରଙ୍କ ପାଖରେ ଦେଇଦେଲି, ତାପରେ ଚାଲିଲି ମୋର ଚଉରା ମୂଳକୁ। ଆଉ ସେଇଠି ତ ମୁଁ ଆଗରୁ ବି କହିଥିଲି, ମୁଁ ବୃନ୍ଦାବତୀ ମା ଆଉ ମୁଁ ମୋର ଗ୍ରାମ ଦେବତୀ ମା ଆଙ୍କୁଡ଼େଶ୍ୱରୀଙ୍କୁ ସନ୍ଧ୍ୟା ଦିଏ। ତାପରେ ଏଠି ଆସି ଯାଇଥିଲି ଘରେ ସନ୍ଧ୍ୟାବତୀ ଦେଇକି, ମୋର କାଚ ଅଧା ଲଗେଇକି ଜୁହାର ହେଇକି ପୁଣି ହେଉଛି ଶାଢ଼ୀଟା ଚେଞ୍ଜ କଲି। ଚେଞ୍ଜ କରିକି ମୋ ନାଇଟି ପିନ୍ଧିକି ଆସିଗଲି ମାମ୍କୁ ଉଠେଇବା ପାଇଁ, କାହିଁକିନା ସେ ଗୋଧୂଳି ଏପର୍ଯ୍ୟନ୍ତ ଉଠିବାର ନାଁ ଦେଉନି। କାହିଁକିନା ମୁଁ ଘଣ୍ଟି ବଜେଇକି ସବୁଆଡ଼େ ଶଙ୍ଖ ବାଜୁଛି, ଫିର୍ ବି ସେ ଉଠିବାର ନାଁ ଧରୁନି। ତ ତାକୁ ତ ଛୋଟ ଛୁଆ ନା, ଶୋଇବାକୁ ମନା କରିବେ, କିନ୍ତୁ ଥରେ ଶୋଇଲା ମାନେ ଉଠିବା ତାଙ୍କୁ ଭାରି କଷ୍ଟ। ଆଉ ସନ୍ଧ୍ୟା ଟାଇମ୍ରେ ଟିକେ ହାଲକା ଫୁଲକା ଥଣ୍ଡା ଲାଗେ, ତ ତାକୁ ତ ଆହୁରି ଆରାମ ଆରାମ ଲାଗୁଛି। ତ ମୁଁ କ'ଣ କରିକି ତାକୁ ଉଠେଇବି? ତାକୁ ଟିକେ କାଳିଆ କୁତୁରି ଦେଉଥିଲି, ତାକୁ ଟିକେ ଇଆଡ଼ୁ ସିଆଡ଼ୁ କଥା କହିକି ଭୁଲଉଥିଲି। ତ ଏସବୁ କହିଲା ଭିତରେ ମାମ୍ ବି ଟିକେ ଟିକେ ହାଲକା ଫୁଲକା ତା ନିଦ ଖୋଲି ଯାଇଥିଲା। ନିଦ ଖୋଲିଲା ପରେ ମାମ୍କୁ ମୁଁ ମୋର ଉଠେଇଲି। ଆଉ ଉଠେଇ ସାରିଲା ପରେ ମାମ୍ ତାର ଉଠିକି ଗଲା ଘରକୁ, ମୁହଁ ଫୁହଁ ଧୋଇକି ପୁଣି ଆସି ଯାଇଥିଲା ଖେଳିବା ପାଇଁ, କାହିଁକିନା ସେ ଆଜି ଯେହେତୁ ତା ମାମା ଆସିବା ଲେଟ୍ ହେବ, କାହିଁକିନା ସାଟର୍ଡ଼େ ଶୁକ୍ରବାର ହେଇଯାଇଛି ନା, ତ ତାକୁ ତ ଏବେ ଟ୍ୟୁସନ୍ ବି ଆଜି ନାହିଁ। ତ ସିଏ ପଳେଇ ଆସିଲା ପୁଣି ମୋ ସହିତ ଖେଳିବା ପାଇଁ। ଆଉ ଏଇ ଟାଇମ୍ ଭିତରେ ମୁଁ କ'ଣ କଲି ନା, ମୁଁ ମୋର ଏଡ଼ିଟିଂ କରିକି ମୋର ଭିଡ଼ିଓ ପୋଷ୍ଟ କରିବାକୁ ବସେଇ ଦେଇଥିଲି। ଆଉ କିଛି ସମୟ ମାମ୍ ସହିତ ଖେଳିକି ମୁଁ ମୋର ସନ୍ଧ୍ୟା ରୁଟିନ୍ ଆରମ୍ଭ କରିଥିଲି। ତ ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରହିଲା, ମୋ ବ୍ଲଗ୍ ଏଇଠି ରହିଲା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କାଲି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରିକି ଯୋଗ ଦେଇଛନ୍ତି, ମୋ ଭିଡ଼ିଓଟିକୁ ନୂଆ କରିକି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଲାଇକ୍ ତ ଗୋଟେ ନିହାତି ଦରକାର, କାହିଁକିନା ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଜମାରୁ କରୁନାହାନ୍ତି। ମାମ୍ର ନଟଖଟ ଦେଖନ୍ତୁ, ନିଦ ଭାଙ୍ଗିଛି କିନ୍ତୁ ଉଠୁନି। ହଉ, ଆଜି ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।
तो थोड़ा सो जा, 6 तो बजे है, थोड़ा सो जा।
थोड़ा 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 कुछ नहीं, उठो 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 उठो।
तो
मोबाइल में रिकॉर्ड हो जाएगा, तुम
तो सब रिकॉर्ड होता है।
उड़ा।
तो काम धाम नहीं है।
यही तो मेरा काम है, सब रिकॉर्ड।